କିଏ ସେହି ହିଜାବ ଗାର୍ଲ ସବନମ ଶେଖ, ଯିଏ ପ୍ରଭୁ ଶ୍ରୀରାମଙ୍କ ପାଇଁ ମୁମ୍ବାଇରୁ କରିଛନ୍ତି ପଦଯାତ୍ରା ଅଯୋଧ୍ୟା ପର୍ଯ୍ୟନ୍ତ। ହାତରେ ପ୍ରଭୁ ଶ୍ରୀରାମଙ୍କ ପତାକା, କାନ୍ଧରେ କେଶରିଆ ଧ୍ୱଜ, ମୁଖରେ ଜୟ ଶ୍ରୀରାମ ଧ୍ୱନି, ମୁଣ୍ଡରେ ଧାରଣ କରିଛନ୍ତି ହିଜାବ। ହଁ ଆଜ୍ଞା, ଏଭଳି କିଛି ରୂପରେ ଦେଖିବାକୁ ମିଳିଛି ହିଜାବ ଗାର୍ଲ ସବନମକୁ। ନିଜର ଧର୍ମ ପ୍ରତି ରହିଛି ଆଦର ଓ ସନାତନ ଧର୍ମ ପ୍ରତି ରହିଛି ସମ୍ମାନ। ଏହା ମନେ ପକାଇ ଦେଉଛି ପୁରୁଣା ସମୟର ଭକ୍ତ ସାଲବେଗଙ୍କ କଥା, ଯିଏକି ମୁସଲମାନ ହୋଇ ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ଥିଲେ ପ୍ରିୟ ଭକ୍ତ ଓ ସାଲବେଗଙ୍କ ପାଇଁ ବଡ଼ ଦାଣ୍ଡରେ ଅଟକି ଯାଇଥିଲା ନନ୍ଦିଘୋଷ ରଥ। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ହିଜାବ ଗାର୍ଲ ସବନମ ଶେଖ, ଯିଏକି ହିଜାବ ପରିଧାନ କରି ଶ୍ରୀରାମ ମନ୍ଦିର ପାଇଁ ପଦଯାତ୍ରା ଆରମ୍ଭ କରିଛନ୍ତି ମୁମ୍ବାଇରୁ। ସବନମଙ୍କର ଗୋଟିଏ ଲକ୍ଷ୍ୟ, କରିବେ ଅଯୋଧ୍ୟାରେ ଶ୍ରୀରାମଙ୍କୁ ଦର୍ଶନ। ସେ ନିଜକୁ ଭାରତୀୟ ସନାତନୀ ମୁସଲିମ ବୋଲି କହିଥାନ୍ତି। ସବନମ ଶେଖ ମୁମ୍ବାଇରେ ରୁହନ୍ତି। ସେ ନିଜ ଧର୍ମକୁ ସମ୍ମାନ ଜଣାଇ ହିଜାବ ପରିଧାନ କରନ୍ତି। ଏଥିସହିତ ସେ ସନାତନ ଧର୍ମକୁ ସମ୍ମାନ ଜଣାଇ ପରିଧାନ କରନ୍ତି ଶାଢ଼ୀ। ସବନମ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ସେ ନିଜକୁ ରାଷ୍ଟ୍ରବାଦୀ ବୋଲି କହିଥାନ୍ତି ଏବଂ ତାଙ୍କ ନଜରରେ ସବୁଠୁ ଉର୍ଦ୍ଧ୍ୱରେ ଦେଶ। ସେ କୁହନ୍ତି ଯେ ମୁସଲମାନ ହୋଇ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ନିକଟରେ ଗଭୀର ଆସ୍ଥା ରଖିଛନ୍ତି। ଆଗାମୀ ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଯାହାକୁ ଦେଖିବା ପାଇଁ ଦେଶ ଦୁନିଆରୁ ଲକ୍ଷ ଲକ୍ଷ ଲୋକ ଅଯୋଧ୍ୟାରେ ପହଞ୍ଚିବାକୁ ଲାଗିଛନ୍ତି। ଏହାକୁ ନେଇ ମୁମ୍ବାଇର ମୁସଲମାନ ଝିଅ ସବନମ ଶେଖ ମଧ୍ୟ ନିଜର ସାଥୀ ରମନରାଜ ଶର୍ମା ଓ ବିନୋଦ ପାଣ୍ଡେଙ୍କ ସହିତ ପଦଯାତ୍ରା ଆରମ୍ଭ କରିଛନ୍ତି। ସବନମ ମୁମ୍ବାଇରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଅଂଶଗ୍ରହଣ କରିବା ପାଇଁ। ସବନମଙ୍କ ମତରେ ପ୍ରଭୁ ଶ୍ରୀରାମ ସମସ୍ତଙ୍କର। ପ୍ରଭୁ ଶ୍ରୀରାମଙ୍କ ପାଇଁ ହିନ୍ଦୁ ଧର୍ମର ହେବା ବଡ଼ କଥା ନୁହେଁ, ଗୋଟିଏ ଭଲ ମଣିଷ ହେବା ଜରୁରୀ। ସବନମଙ୍କ ସହିତ ରାସ୍ତାରେ ଭେଟ ହେଉଥିବା ମୁସଲମାନ ମଧ୍ୟ ଜୟ ଶ୍ରୀରାମ ଧ୍ୱନି ଦେଇ ସବନମଙ୍କୁ ଉତ୍ସାହିତ କରୁଛନ୍ତି। ଏହାଛଡ଼ା ହିଜାବ ଗାର୍ଲଙ୍କୁ ପୋଲିସ ପକ୍ଷରୁ ସୁରକ୍ଷା ମଧ୍ୟ ମିଳିଛି। ଏହା ସବନମଙ୍କ ପାଇଁ ତୀର୍ଥଯାତ୍ରା ସମାନ ଅଟେ। ସବନମ ଏହା ପୂର୍ବରୁ ମଥୁରା ମଧ୍ୟ ଯାଇଥିଲେ ଓ ସେଠାରେ କୃଷ୍ଣ ପ୍ରେମୀଙ୍କ ସହିତ ହୋଲି ଉତ୍ସବ ମଧ୍ୟ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।